ହ୍ୟାଲୋ। ହଁ, ନାଇଁ ନାଇଁ ନାଇଁ, ଇଏ କ'ଣ ଯାଇନି?
ଆଉ ମୁଁ ହେବିନି।
ହେ, ରହ, ହବନି। ହ୍ୟାଲୋ, ଆରେ ସିଏ ନର୍ଭସ୍ ହେଇଯାଉଛି। ତମେ ରତ୍ନାକର ସାର୍ଙ୍କୁ ଫୋନ୍ ଦେଲ।
ତୁ ସେଉ କିଲେ ଆଣିଲୁ?
ଆଜ୍ଞା। ସାର୍, ଆଡ଼େ ସାର୍ ସେଉ କିଲେ। ସାର୍ ନମସ୍କାର ସାର୍, ସେ ଯାଇନି, ତାକୁ ଗେଟଅପ୍ ଦେଇଛନ୍ତି।
ଆରେ ଦିଟା କମଳା ଆଣିଲୁନି?
ନେ।
କିଏ?
ନେ କିଏ? ସାର୍ ଶୁଣୁଛନ୍ତି ତ କେମିତି ଥଙ୍ଗ ଥଙ୍ଗ ହେଉଛି? ମୁଁ ସାର୍ ଆପଣଙ୍କୁ କହିଲି ତାକୁ ଆପଣ ନିଅନ୍ତୁ, ଗେଟଅପ୍ ଦେଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସେ ଓଟିକି ଯିବା କଥା, ସେ ଯାଇପାରୁନି। ସେ ସାର୍ ତା ଘରେ କେହି ନାହାନ୍ତି ସାର୍, ମୁଁ ଗାଁରୁ ଆମେ ଚାରି ପାଞ୍ଚଟା ପିଲା ତାକୁ ନେଇକି ଆଇଛୁ। ହଁ ସାର୍, ସେ ବିଧବା, ସରି, ମାନେ ତା ସ୍ତ୍ରୀ ଚାଲିଯାଇଛି, ତା ଘରେ କେହି ବି ନାହାନ୍ତି। ଏବେ ବାହା ହେଇଥିଲା, ସ୍ତ୍ରୀ ଚାଲିଗଲା, ସେ ନିଜେ ଅନାଥ, ବହୁତ ସାର୍ ଗରିବ ସାର୍। ସାର୍ ଆପଣ ଦୟା କରନ୍ତୁ ପ୍ଲିଜ୍ ସାର୍, ନହେଲେ ସାର୍ ହଙ୍ଗାମା ହେବ କି। ଆପଣ ଜାଣିଛନ୍ତି ମୁଁ ଯେତେଥର ଆସେ ପେସେଣ୍ଟ ନେଇ କ'ଣଟା କରେ। ଆଜ୍ଞା ସାର୍।
ବାପଲୋ।
ବାପ ଲୋ, ମୁଁ ଗୋଟେ ଡାକ୍ତରଙ୍କ ସାଙ୍ଗରେ କଥା ହେଉଛି। କମଳା ଦୁଇଟା ଆଣିବୁ, ଦୁଇଟାରେ ତୁ କ'ଣ ବଞ୍ଚିଯିବୁ?
ବେଦନା ଆଣିଛୁ, ମଞ୍ଜି ଖାଇଥାନ୍ତି।
ବେଦନା ବା ହଉଛି ତୋର ବେଦନା, ବେଦନା ମଞ୍ଜି ଖାଇବୁ। ସେ ଡାକ୍ତରଙ୍କୁ ଫୋନ୍ କରି। ଆରେ ସାର୍, ଏଠିକି ତତେ ଆସିକି ସାଲାଇନ୍ ଦେଇଛନ୍ତି କି? ଦୁଇ ଜଣ ଦିଦି କିଏ ଆଇଥିଲେ? ଦିଦି ଦୁଇ ଜଣ କିଏ ଆଇଥିଲେ କି?
କେହି ଆସିନାହାନ୍ତି।
କେହି ଆସିନାହାନ୍ତି ନା? ଆଚ୍ଛା, ହଉ। ସକାଳୁ କ'ଣ ଖାଇବାକୁ ଦେଇଥିଲେ?
କିଛି ଦେଇନାହାନ୍ତି। ଗୋଟେ ରୁଟି ଆଣି ଥୋଇଥିଲି ମୁଣ୍ଡ ପାଖରେ, ସେ କୁଆଡ଼େ ପଡ଼ିଲାଣି।
ମୁଣ୍ଡ ପାଖରେ?
ତୁ କହନି ଭାଇ, କଞ୍ଚା ବାଦାମ ଜୁସ୍ ଆଣିବୁ ଗିଲାସେ।
କଞ୍ଚା ବାଦାମ ଜୁସ୍।
ଓ ବାବାଲୋ।
ହ୍ୟାଲୋ ସାର୍, ଟିକେ ଆସିଲେ ଆପଣ। ହଁ ସାର୍, ମୁଁ ଯେଉଁ ପେସେଣ୍ଟକୁ ନେଇକି ଆସିଥିଲି ସାର୍, କାଲିଠୁ ଗୋଟେ ଲୋକ ମାନେ ଏଠି କଷ୍ଟ ପାଉଛି ସାର୍। ତା ମୁଣ୍ଡରେ ଗୋଟେ ଜରି କ'ଣ ପାଇଁ ପଇଛି? ଓହୋ ହୋ, ସେଇଟା ଅପରେସନ୍ ହେବା ପୂର୍ବରୁ। ଆଚ୍ଛା ଆଚ୍ଛା, ତାମାନେ ଏଇ ତୁ ଗେଟଅପ୍ ନେଲୁଣୁ, କଟା ହେବୁ।
କଟା ହେବି?
ଆବେ ତୁ କଟା ମାନେ କ'ଣ ତତେ ମାରିଦେବେ ତୁ ଅପରେସନ୍।
ଔଷଧ ପତ୍ର ଦିଅନ୍ତୁ।
ଔଷଧ ପତ୍ର? ଚୁପ୍ ରହ। ସାର୍ ଆପଣ ଟିକେ ଆଇଲେ, ସେ ପେସେଣ୍ଟ ପାଗଳ ଭଳିଆ ହେଉଛି। ହଁ ସାର୍, ତାର କାଶ ବେଳେ ବେଳେ ଆଉଛି। କାଶ କେତେଟା ହେଲାଣି?
କାଶ 10ଟା ଖଣ୍ଡେ ହେଇଛି।
ସାର୍ 10ଟା ପୁଣି ଖଣ୍ଡେ? ଆଜ୍ଞା, 10ଟା ଖଣ୍ଡେ ଫାଇନାଲ।
ଛାତି ଧକ ଧକ ହଉଛି ଆଉ।
ଆବେ ଛାତି ଦଗ ଦଗ ହବନି, ଏଇଟା ହୃତ୍ପିଣ୍ଡ ଆମର ଦୁକ୍ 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 ହବ।
ନା, ସିରି ସିରି ହଉଛି, ସିରି ସିରି।
ସାର୍ ଆପଣ ଟିକେ ଆସନ୍ତୁ, ସେ ବହୁତ ପାଗଳ ଭଳିଆ ହେଉଛି। କାରଣ ନାଇଁ ସାର୍, ମାଦକ ଦ୍ରବ୍ୟ ତାର କିଛି ନିଶା ତାର କିଛି ନାହିଁ, କେବଳ ସେ ସାର୍ ଗାଁରେ ଗଞ୍ଜେଇ ସାର୍ ଟାଣେ।
ଏ ମୋର ଫଟିଟା ଅଧିକ, ସାର୍ଙ୍କୁ ମିଛ କ'ଣ କହୁଛୁ?
କ'ଣଟା?
40 40 ଏନି ଟାଇମ୍।
ସେଗୁଡ଼ା ସବୁ ଡାକ୍ତରଙ୍କୁ କୁହନ୍ତି।
ଡାକ୍ତରକୁ ସତ କଥା କହିବୁନି, ନହେଲେ କେମିତି କ'ଣ ଭଲ?
ସାର୍ ସେ ଓ 40 ପିଏ ବା। ଆଜ୍ଞା ଆଜ୍ଞା, 40, ହଁ 40 ସାର୍ ପିଏ। ହଁ ସାର୍ ଚଳିବ ସାର୍ ଅଛି ସେ, ଆପଣ ଟିକେ ଆସନ୍ତୁ। ସିଏ ନାହିଁ ସାର୍, ଆଉ ସାର୍ ସେ ଜୀବନରେ ନିଶା ନେବନି, ମୁଁ ଆପଣଙ୍କୁ କହୁଛି। ମୁଁ ସାର୍ ଆପଣଙ୍କୁ କଥା ଦେଉଛି, ବରଂ ମୁଁ ସେଗୁଡ଼ା ସବୁ କରିବି, ତାକୁ କରେଇଦେବିନି। ଆପଣ ଆସନ୍ତୁ ସାର୍।
ଟିକେ ଭଲ କରିଦିଅ ରେ।
କ'ଣ ବାଜ୍ୟ ଲୋକଟା କି, ମୁଁ ଗୋଟେ ଡକ୍ଟରଙ୍କୁ କହୁଛି।
ଆଜ୍ଞା ଆଜ୍ଞା, ହଁ, ଏଇ ବେଡ୍ ଛାଡ଼ିଲ।
ସାର୍, ନମସ୍କାର।
ହଁ, ତମେ ଏଇପଟୁ ପଠାଇ, ଗୋଟେ ଲୋକ ବଇଛି, ଭଲ ହେଇଗଲାଣି ଆଉ।
ନାଇଁ ସାର୍, ଏଇ ଫୋନଟା ପାଇଁ ନା କରିଥିଲି।
ନାଇଁ ନାଇଁ।
ସାର୍ ସାର୍ ସାର୍।
ଉଠାନ୍ତୁ, ଏ ତାକୁ ଉଠା ତାକୁ।
ସାର୍ ସେ କ'ଣ ଭାଲୁକୁଣି ଉଠେଇ?
ହ୍ୟାଲୋ।
ସାର୍।
ଏ ଭାଇ, ତାକୁ ଉଠାଅ, ଅଲଗା ପେସେଣ୍ଟ ଅଛନ୍ତି।
ସାର୍ ଏଇଥିପାଇଁ ଫୋନ୍ ମୋତେ ଜାଣିପାରୁଛନ୍ତି? ଜନାର୍ଦ୍ଦନ।
କିଏ?
ଜନାର୍ଦ୍ଦନ।
ତମେ ଜନାର୍ଦ୍ଦନ ହୁଅ କି ମୂର୍ତ୍ତାନ୍ଦନ ହୁଅ, ମୋର କିଛି କହିବାର ନାହିଁ। ତମେ କାହିଁ ଏଠି ବସିଛ? ସେ କିଏ?
ରହ ଟିକେ।
କ'ଣ ତାର ହେଇଛି କ'ଣ?
ସାର୍ ତାର ମାନେ ଏଇ ପର୍ସନଟା ସିରସିରି ହେଉଛି, ଯାହାକି ଆପଣ ସ୍କାନିଂ ପରେ ସେ କହିଥିଲେ ଯେ ଏଇଟା କଟା ହବ, ତା ସିନା କଷ୍ଟ ତା ସିନା ଆଉ ଯୋଉ କରାଟ ଏ ଦୁଇଟା ଅସୁବିଧା ଅଛି।
କାଇଁ ତା ଇଏ କ'ଣ କଟା ହବ?
ସିନା କରାଟ ମତେ ଲାଗୁଛି।
ଖାସି ମାଂସ?
ନାଇଁ, ମତେ ଯାହା ଫିଲ୍ ହେଉଛି।
ତମକୁ କାହିଁ ଫିଲ୍? ତମେ କ'ଣ ଡକ୍ଟର?
ମୁଁ ବ୍ରଏଲର ଫାର୍ମ କରିଛି ନା, ଡେଲି କେତେ କୁକୁଡ଼ା କାଟୁଛି ମୁଁ ଜାଣିନି।
ତମେ ନିଜେ କାଟିଦେଲଣି, ଏଠି କାହିଁ ଆଣିକି
କାଟି ଦେଇଥାନ୍ତି, ଗୋଟିଏ ବ୍ଲେଡରେ କାମ ଶେଷ। ପାଉଁଶ ଟିକେ ବ୍ଲେଡ୍, କେବଳ ଗୋଟିଏ ଟେନସନ୍, କାର୍ଡଟା ପୁରେଇଲେ ତାର କ'ଣଟା ପଡ଼ିବ, ତେଣୁ କାର୍ଡଟା ପଶିକି ଟଙ୍କା ଖର୍ଚ୍ଚ କିଏ କରିବ?
ତୁ ତ ଲୋକ ସବୁ କୋଉଠୁ ତମେ ଆସୁଛ, ମାନେ ମେଡିକାଲ?
ଆପଣ କହୁନାହାନ୍ତି ଗରମ ପାଣିରେ ପଡ଼ି ରୁମ ଚାଲିଦେବି।
ଝୋଳ କରି ଖାଇବୁ।
ଏ ଗରମ ପାଣିରେ କ'ଣ ମତେ ପକେଇବ? ମୁଁ କ'ଣ
କଥାକୁ ପଡ଼ିଛି।
ଏ ବାବୁ, ଏଠି ଉଠି ଆସିଲ।
ଆଜ୍ଞା, ମୁଁ କ'ଣ ଆଉ ଚାଲିପାରୁଛି?
ଚାଲି ପାରୁନ?
ଉଠି ପାରୁନି।
ସାର୍ ଦୁଇ ଜଣ ନର୍ସ ମ୍ୟାଡ଼ାମ ପଠେଇଲେ ତାକୁ ଚଲେଇକି ନିଅନ୍ତେନି?
ସେ ଜରି କାହିଁ ମୁଣ୍ଡରେ ଜରିଟା କାଢିଲ?
ତମ ମୁଣ୍ଡ ଖରାପ ନା କ'ଣ? ଜରିଟାକୁ ମୁଁ କାଟିଦେବି? ମୁଁ ତାକୁ ପୁରେଇଛି ବା ଅପରେସନ ଥିଏଟରକୁ ଯିବ ବୋଲି।
ତମେ ପୁରେଇଛ?